ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିକୁ ନେଇ ପୁରୀରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଭିତରେ ପଡ଼ିଛି ମଙ୍ଗୁ ମଠର ପାଳି। ମଠର ମନ୍ଦିର, ଗାଦିଘର ଏବଂ ମହନ୍ତଙ୍କର ବାସଗୃହ ଛାଡ଼ି ରହିଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି। ସୂଚନା ଅନୁସାରେ ମଠର ଲଜିଂ ଏବଂ ହୋଟେଲ ସହିତ 20ଟି ଦୋକାନ ଘର ରହୁଛି। ଉଚ୍ଛେଦ ସମୟରେ କୌଣସି ଅଘଟଣ ସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସୁରକ୍ଷା ପରିଧି ଭିତରେ ଆସୁଥିବା ତିନିଟି ମଠର ଉଚ୍ଛେଦ କରିଛି ପୁରୀ ପ୍ରଶାସନ। ଉଚ୍ଛେଦ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସାମ୍ନାରେ ଥିବା ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠର ପ୍ରାୟ 10 ଏକର ଜମି ପ୍ରଶାସନ ଦଖଲକୁ ଯାଇଛି।
ଆମର ଆଜି ଏ ଯେଉଁ ମଙ୍ଗୁ ମଠର ଚତୁଃପାର୍ଶ୍ୱରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଅଛି, କମର୍ସିଆଲ ଷ୍ଟ୍ରକ୍ଚର କେବଳ ଆମେ ରିମୁଭାଲ କରୁଛୁ। ମଠର ମନ୍ଦିର, ଗାଦି ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଛି ଏବଂ ଆଜି ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଫୋର୍ସ ରହିଛନ୍ତି, ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟରୁ ଇଞ୍ଜିନିୟର ସମସ୍ତେ ରହିଛନ୍ତି ଏବଂ ଯାହା ମେସିନାରୀ ଭେହିକିଲ୍ସ ଯାହା ଦରକାର ତାର ସବୁ ଆରେଞ୍ଜମେଣ୍ଟ ହେଇଛି।
ଆମକୁ ତ ADM ଡାକିଥିଲେ, କହିଲେ ଆଉ ଆପଣଙ୍କୁ କ'ଣ ଆମକୁ ଡାକିଥିଲେ, ଆମକୁ କହିଲେ ଯେ ଖାଲି କରିବା ପାଇଁ। ଆମକୁ ବି ଟାଇମ୍ ଦେଲେ ନାହିଁ। 24 ଘଣ୍ଟା ଭିତରେ ରାତି ଅଧରେ ଆମେ ଖାଲି କଲୁ। ବର୍ତ୍ତମାନ ଭାଙ୍ଗୁଛନ୍ତି ସବୁ ଦୋକାନ। ଆଉ ଆମକୁ କେବଳ କହିଛନ୍ତି ଦୋକାନ ଦେବେ, ଆଉ କେବେ ଦେବେ ସେମିତି ସଠିକ୍ କହିନାହାନ୍ତି। ଆଉ ମାସିକ କେତେ ପଇସା ଦେବେ କହିଛନ୍ତି, ଏତିକି ଆମକୁ ପ୍ରତି।